ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଜଳେଶ୍ୱର ପଞ୍ଚୁଘଣ୍ଟା ଗ୍ରାମରେ ପବିତ୍ର ମକର ମହୋତ୍ସବ ଓ ଶିଶୁମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ପଞ୍ଚୁଘଣ୍ଟା ଗ୍ରାମରେ ପବିତ୍ର ମକର ମହୋତ୍ସବ ଓ ଶିଶୁମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ପଞ୍ଚୁଘଣ୍ଟା ଗ୍ରାମରେ ଗ୍ରାମବାସୀଙ୍କ ଚେଷ୍ଟାରେ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ମକର ମହୋତ୍ସବ ପାଳିତ ହେବାକୁ ଥିବା ବେଳେ ପ୍ରଥମ ଦିନରେ ବିଭିନ୍ନ ବିଦ୍ୟାଳୟର ପିଲାମାନଙ୍କୁ ନେଇ ଏକ ପ୍ରତିଯୋଗିତା ସହିତ ଶିଶୁ ମେଳା ହୋଇଥିଲା। ଦିଲ୍ଲୀପ କୁମାର ସେଠୀଙ୍କ ଆହ୍ୱାନରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଦେବଦୁଲାଲ କୟାଲ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଶିଶୁ ଡାକ୍ତର ସଞ୍ଜୟ ପଣ୍ଡା, କମଲ ଚକ୍ରବର୍ତ୍ତୀ, ପ୍ରଦୀପ କୁମାର ପ୍ରଧାନ, ଜ୍ୟୋତିଷ ଚନ୍ଦ୍ର ରାଉଲ, ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆମ ଓଡ଼ିଶା ଦ୍ୱାରା ଏକ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ କେନ୍ଦ୍ରକୁ ସାମ୍ବାଦିକ ସତ୍ୟବ୍ରତ ପ୍ରଧାନ, ସଞ୍ଜୟ ଦାସ, ମନୋଜ କୁମାର ଭୂୟାଁ, ରାଜେଶ ପ୍ରଧାନ, ଅନୁଷ୍ଠାନର ସଭାପତି ଦେବଦୁଲାଲ କୟାଲ, ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ସବୁଦିନ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନର ସଭାପତି ମତପ୍ରକାଶ କରିଥିଲେ। ବିଶେଷ ଚିତ୍ର ଦେଖିବାକୁ ମିଳିଥିଲା ଯେ ଗ୍ରାମରେ ଦୀର୍ଘଦିନ ଲାଗି ରହିଥିବା ମତାନ୍ତର ଜଳେଶ୍ୱର ସିଡିପିଓ ଅଙ୍କିତା କୁମ୍ଭାରଙ୍କ ହସ୍ତକ୍ଷେପରେ ସମାଧାନ ହୋଇ କାର୍ଯ୍ୟକ୍ରମ ଗୋଟିଏ ମଞ୍ଚରେ ସୁଚାରୁ ରୂପେ ପାଳିତ ହେଉଥିବାର ଦେଖିବାକୁ ମିଳିଥିଲା। ଶେଷରେ ପ୍ରଶାନ୍ତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସିଡିପିଓଙ୍କର ଏହିଭଳି ପଦକ୍ଷେପକୁ ଜଳେଶ୍ୱରବାସୀ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।